ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ସତରେ ଆଜି ମୋତେ ବହୁତ ଖୁସି ଲାଗୁଛି, ମୁଁ ଏତେ ଦିନ ପରେ ଆଜି ବ୍ଲଗ୍ ବନାଉଛି ଆଉ ଆପଣମାନଙ୍କ ସହିତ ଟିକେ କଥା ହେଉଛି। ଆଉ କ'ଣ କରିବା, ମୋବାଇଲ ତ ଖରାପ ଥିଲା, ସେଥିପାଇଁ ମୋବାଇଲ ପୁରା ଡିସପ୍ଲେ ଭାଙ୍ଗିକି ପୁରା ଚୁନ ଚୁନା ହେଇଯାଇଥିଲା। ଆଉ କ'ଣ କରିବ, ଖଟ ପଡ଼ିଗଲା, ଖଟ ପଡ଼ି ତଳେ ଭାଙ୍ଗିଗଲା। ନା ଇନଷ୍ଟା ନା ବ୍ଲଗ୍ ନା କିଛି ବି ମୁଁ ବନେଇ ପାରୁନଥିଲି। ପୁରା ପାଗଳ ହେଇଯାଇଥିଲି ମଣିଷ, ମାନେ ମୋବାଇଲ ନଥିଲା, ଯେଉଁ କହନ୍ତି ଅନ୍ଧ ଭଳି ଲାଗେ, ସେମିତି ପୁରା ଲାଗୁଥିଲା। ଆଉ ପୁରା କେଚେ କେଚେ ହେଇ ହେଇ ସାରନ୍ତିଲେ 2 ଦିନରେ ମୋବାଇଲ ସୁବିଧା କରିକି ଆଣିଲି ହେରି। ଆଉ ଏବେ ମୋ ମୋବାଇଲ ପୁରା ଠିକ୍ ହେଇଗଲା ଆଉ ମୁଁ ବ୍ଲଗ୍ ବନେଇବା ପୁଣି ଷ୍ଟାର୍ଟ କରିଦେଲି ଆଜିଠୁ। ଆପଣମାନେ ଦେଖିପାରିବେ ସବୁଦିନ। ଆଉ ଯାହା ବି ବ୍ଲଗ୍ ଆସିବ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ସେଇଟା ଆପଣମାନେ ବ୍ଲଗ୍ ଦେଖନ୍ତୁ, ମୋ ସହିତ କଣ୍ଟିନ୍ୟୁ ହେଇକି ରୁହନ୍ତୁ ବ୍ଲଗ୍ରେ, ହେଲେ ଜାଣିପାରିବେ ଭିଡ଼ିଓ କେମିତି କ'ଣ ଆସିବାର ଅଛି ଆଗକୁ। ଆଉ କ'ଣ କରିବା, ସେ ଆଉ ଗୋଟେ ଆଉ କିଛି ଟେନସନ୍ ଥିଲା, ମାନେ ଫ୍ୟାମିଲି ଟେନସନ୍ କିଛି ଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନାଏ। ଆଗରୁ ବି ମୋବାଇଲ ସିନା 2-3 ଦିନ ହେଲା ଖରାପ ଥିଲା, ହେଲେ ଆଗରୁ ମୋ ମନରେ କିଛି ଭଲ ଲାଗୁନଥିଲା ଆଉ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ଫ୍ୟାମିଲି କିଛି ଟେନସନ୍ ଥିଲା, ସେଥିପାଇଁ ମୁଁ ବନେଇ ପାରୁନଥିଲି। ଆଉ ହଁ, ଆଉ କ'ଣ କରିବା, ସେସବୁ କଥା ମନେ ପକାଇ ଭାବିକି କାନ୍ଦିଲେ ଆଉ କିଛି ବି ଲାଭ ହେବନି। ଏମିତି ଭାବିକି ମୁଁ ଆଉ ଥରେ ମୋର ପୁଣି ପ୍ରତିଦିନ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସେମିତି ତ ମୋବାଇଲ ବି ଖରାପ ହେଇଯାଇଥିଲା 2-3 ଦିନ ହେଲା, ଆଉ ଏବେ ମୋବାଇଲ ସୁବିଧା ହେଇକି ଆସିସାରିଛି। ଆପଣମାନଙ୍କ ସହିତ ମୁଁ ପୁଣି ପୁଣି ହାଜର ହେଇଯାଇଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଚାଲନ୍ତୁ, ମୁଁ ଏବେ ତ ପୁରା ବାହାରି ସାରିଛି, ଯିବୁ ଗୋଟେ କହିଦେଉଛି, ଯିବି ଗାଁକୁ। ଆଉ କ'ଣ ପାଇଁ ଯାଉଛି ସେଇଟା ଆପଣମାନଙ୍କୁ ଗଲେ ସେଇଠି ଦେଖେଇବି ଆଉ କହିବି। ଆଉ ସେଇଠି ସବୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ସାର୍ ଆସିନାହାନ୍ତି, ସାର୍ ଆସିଲେ ଯିବା। ଆଉ ଆମେ ମା ଝିଅ ବାହାରିକି ତ ରହିସାରିଛୁ, ଆଉ ସାର୍ ଆସିଲେ ଯାହା ଯିବା। ଆଉ ଟାଇମ୍ ଆସିକି ହେଇଗଲାଣି 1, ପ୍ରବଳ ଟାଇମ୍ ହେଲାଣି। ଲୋକଟାର ସତରେ କିନ୍ତୁ ଏତେ ମାନେ ଲେଟ୍, କୁଆଡ଼େ ଗୋଟେ ଯିବାକୁ ହେଲେ ପ୍ରବଳ ଲେଟ୍। ଆଗରୁ କାମ ସାରିବିନି, ସବୁବେଳେ କୁଆଡ଼େ ଗୋଟେ ଗଲା, ଗୋଟେ ଗୋଟେ ଗଲେ ସବୁବେଳେ ଲେଟ୍ ହୁଏ। 10ଟା କହିଥିଲି ଆସିବା ପାଇଁ, ଏବେ 1 ହେଲାଣି, ମାନେ କାମ ସରୁନି। କ'ଣ କର, ବିରକ୍ତ ଲାଗିଲାଣି। ଯାଉଛୁ କ'ଣ ଶୋଇପଡ଼ିବ, ଯିବାର ନାହିଁ। ହଉ ଆସନ୍ତୁ, ଆସ, କ'ଣ କରିବା, କର୍ମମୟ ଜୀବନ, କାମ ନ କଲେ ଏଇଟା କେଉଁଠି ଆସିବ, ଖାଇବା କ'ଣ? ହଁ ହଁ, ଠିକ୍ ଅଛି, ସେ କାମ ସାରିକି ଆସନ୍ତୁ, ଯିବା। ଆଉ ବାବାର ମୁଁ ତମ ଫାଟେଇବି।
ବାବା,
କ'ଣ କହୁଛ? ଇଏ କହିବ ମୋବାଇଲ ସୁବିଧା। ସବୁବେଳେ ଗୋଟେ ଲେଟ୍, ସବୁ କାମରେ ଆଗେ ଭିଡ଼ିଓ।
କାଢିବୁ ନା?
ଆସ ଆସ।
କାଢିକି ଡିଜାଇନ।
ମୋ ଚକି, ମୋ ଚକି, ମୋ ଭାଇ, ମୋ ଚକି।
ଭାଇ ଦେଇଛି, ଭାଇ।
ଆଉ କିଏ ଦେଇଛି? ମୁଁ ଦେଇଛି, ମୁଁ ଦେଇଛି।
ଆଉ କିଏ ଦେଇଛି? ନୂତନ ହେଲା କେତେ ବଡ଼ ଚକୋଲେଟ ଏଇଟା ମୋର, ତାର ଖଣ୍ଡେ ମୋର।
ଆଉ ତୋର ମୋର ଏଇଟା।
ତୁ ଖାନା।
ନାଇଁ, ମତେ ଦେଖିଲଣି ଭାଇ।
ତୁ ଖାନା।
ସାଙ୍ଗେ ସାଙ୍ଗେ ଇଏ ରହିବନି, ଖୋଲ।
ଏଇଟା ଖୋଲ, ହଁ। ଏଇଟା ମାମୁର ଖଣ୍ଡେ, ମୋର ଖଣ୍ଡେ, ଖାଉ ଆଉ।
ମାମାକୁ ବଡ ଚକୋଲେଟ ଦେଇକି ଛୋଟ ଚକୋଲେଟ ଖାଉଛୁ।
ଡାକେ ବୁଢ଼ୀ, ଡାକିଲୁ ବୁଢ଼ୀ, ଡାକେ, ମା ଠିଆ ହେଇଛି ପୁରା, ଡାକେ। ଚକୋଲେଟ ମୋର ଖଣ୍ଡେ ହେଇକି ଟିକେ ମୋ ଦାନ୍ତ ଯାହା ବିନ୍ଧୁଛି, ଆଉ ଟିକେ ବିନ୍ଧିବ।
ଆଉ ଦାନ୍ତ ବିନ୍ଧୁଛି, ହଁ, ଦାନ୍ତ ବିନ୍ଧୁଛି, ପୋକ ଖାଇକି ଆଉ ଚକୋଲେଟ
ଚକୋଲେଟ ଧରିଛି।
ନେଲୁ।
ଖଣ୍ଡେ ଖାଇବି, ଖଣ୍ଡେ। ଇଏ ତୁ ପଇସା ଦଉନୁ ଇଆଡ଼ା ମୋ ଶୁଖେଇ ଆଳୁ ବ୍ଲଗରେ କହ, ମୋ ମନ ଦୁଃଖ, ଜର ହେଇଛି, ଥଣ୍ଡା ହେଇଛି। ଆଳୁ ବୁଢ଼ୀ। ଏବେ କୁଣିମା ଆସିବା ଟାଇମ୍ ହେଇଗଲାଣି। ଏବେ କ'ଣ କ'ଣ ରୋଷେଇ ହେଇଛି ସେମାନଙ୍କ ପାଇଁ, ସମସ୍ତେ ଖାଇବେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଇଛି। ଏଠି ଆମ ମାଇଁ ବସିକି ସାଲଡ଼ ତିଆରି କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଇଟମ୍ଟା କ'ଣ କ'ଣ ହେଇଛି। ଆଉ ମୁଁ ଆସିଲା ଆସୁ ସବୁ ରୋଷେଇ ଶେଷ, ନହେଲେ ଆପଣମାନଙ୍କ ସହିତ ସେୟାର କରିଥାନ୍ତି ରୋଷେଇଟା। ଆଉ ମୁଁ ଆସିଲା ଆସୁ ସବୁ ଆମ ଖୁଡ଼ିଆ ହିଁ କରିଦେଇଛନ୍ତି, ମୋ ବୋଉ ଖୁଡ଼ି ସବୁ ମିଶିକି କରିଦେଇଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। ଏଠି ପଲଉ ହେଇଛି, ଆଉ ଏଠି ଘାଣ୍ଟ ହେଇଛି, ଡାଲି, କ୍ଷୀରି ହେଇଛି, ଏଠି କଙ୍କଡ଼ା ତରକାରୀ ହେଇଛି, ଚିଙ୍ଗୁଡ଼ି କଷା ହେଇଛି, ଚିକେନ୍ ହେଇଛି, ଅଣ୍ଡା ହେଇଛି। ଏତିକି ହିଁ ଆଇଟମ୍ ହେଇଛି। ମାଛ ତ ମିଳିଲାନି। ଆଉ ପାମ୍ପଡ଼ ଏଠି ଅଛି।
ସମସ୍ତେ ଖାଇବେ, କୁଣିଆ ଖାଇବେ, ଘର ଲୋକ ଆମ ଛଅ ଘର ବି ସମସ୍ତେ ଖାଇବେ। ତରକାରୀ ଟେଷ୍ଟ ହେଇଛି ଟି ସାରେ? ଆଇଟମ୍ ଟେଷ୍ଟ ହେଇନି? ଆଁ ନା ହେଇନି? ହେଇଛି ଟି? କୋଉଟା ଟେଷ୍ଟ ହେଇଛି? ଚିକେନ ନା କଙ୍କଡ଼ା? ଚିଙ୍ଗୁଡ଼ା, ଅଣ୍ଡା ମାଛ ମିଳିଲାନି ନୂଆପଡ଼ା ହେଇକି କି ଗାଁ।
ନା ଅଣ୍ଡା?
ତାଙ୍କର ମଟନ କରିଥିଲେ, ତାଙ୍କର ମଟନ ନାହିଁ।
ମଟନ ମିଳୁନି ପରା।
ନା। ହଉ, ଖାଇଚାଲ, ମୁଁ ଭୋକ ହେଲାଣି, ଖାଇସାରିଲା ମୁଁ ଖାଇବି।
ଏମିତି ରହିଲା ଆଉ ମୁଁ ସେଠୁ ଯାଇକି ତା ମୁହଁକୁ ଦେଖିକିରି, ତା ମୁଣ୍ଡ ସାଉଁଳିକିରି ତାକୁ ଦେଖିଲି।
ତା କହିଦବୁ ଖାଇବାକୁ ଆଣି।
ଆଉ ଆଣିଲ କଣ?
ଯା କହିବୁ ତାକୁ ଖାଇବାକୁ ଆଣିବ ତାକୁ। ଆ ପାଇଁ ଚିଙ୍ଗୁଡ଼ି ତରକାରୀ ଟେଷ୍ଟ ଲାଗୁଛି ନା ଦେଖିଲି।
ଭାତଟା ଭଲ ହେଇଛି।
ମସଲା କମିଛି।
ପତଳା ଟିକେ ହେଇଥାନ୍ତା।
କଣ ନେଇଗଲା ସିଆଡ଼େ କୁଆଡ଼େ।
ଚିଙ୍ଗୁଡ଼ି ଦେଖିଲ।
ମୁଁ କହୁ ହେଇଠି ଦେଖିଲୁ, 5 ଟଙ୍କା ପାଣି ସାରିଦେଇକି ଆଇଲା, ଖାଇଲାନି। ମୁଁ କହୁଛି।
ଚିଙ୍ଗୁଡ଼ି ଭଲ ହେଇଛି ଟି? ମୁଁ କହିଲି ହଁ, ମୋ ଭଉଣୀ ଯୋଉ ବ୍ଲଗ୍ କରୁଛି।
ମୁଁ ଖାଲି ଆଙ୍କୁ ଖୁଆଇବିନି ମା, ଇଏ କେବେ ଖୁଆଇବେନି।
ତତେ କାହିଁ ଖୁଆ ହବ ଯେ? ତୁ ତ କଥା ହଉଥିଲୁ ବସି, ମତେ କଣ କହୁଛୁ?
ମୁଁ ଆଙ୍କୁ ନ ଖୁଆଇଲେ ଆଙ୍କ ଭାତ ଜିନ ହବନି ସତରେ। ମତେ ଖୁଆଇବାକୁ ଚୋର ମତେ ଭଲ ଲାଗେ
ମୋ
ଆଉ ଇଏ
ମୋ ପୁଅ ଆସିବନି ହେଲା।
କେଡ଼େ ବଡ଼ କାଇଁ ଖଲିରେ ନାହାନ୍ତି ତ ଭାତ ତରକାରୀ ଏତିକି ଏତିକି ସବୁ ଆଣିଛ। ଖାଲି ଚିକେନ ଆଇଟମଟା ଟିକେ ବେଶୀ ଅଛି, ଭାତ ଆଇଟମଟା କମ୍ ଅଛି।
ପିଲା କହି କହି କରୁଛି ତ।
ହଁ, ସଇଲା।
ଦଦା କୁଆଲା?
ସଇଲା, ପଡିଲା ସିଆଡ଼େ।
ଏ ଆଦି ଆଣେ।
ନାଇଁ, ମୁଁ ଏ ଖାଇବି।
ଭାଉଜ, ଦେଖିକି ପେଟ ମାରି।
ଗୋଡ଼ ହାତ
ଇଏ ଆମର ଷ୍ଟାଣ୍ଡିଂ ଖିଆ, ଇଏ ଖଟ ଖିଆ, ଖଟ ଶୁଆ, ଖଟ ହଗା, ଖଟ ଖିଆ। ତମେ କେତେ? ନା ନା, ଆଙ୍କର ଅଣ୍ଟା ପେନ୍ ଅଛି ତ ସେଥିପାଇଁ ଇଏ ଏମିତି ଖାଉଛନ୍ତି। ଆଉ ଆମର ସନି ତମର ଏ ଆଉ ମୋଟୁ ତ। ଆରେ କେତେ ଖାଉଛ? ସେ ଲୋକଟା ଖାଉଛି ଘଣ୍ଟାରେ ହେଲା ବସିକି, ଉଠୁନି।
ହଁ, ଜୋରେ ଦେଖିଛନ୍ତି ନଉଛି କେତେ ଟିକେ ଦେଖେଇଦେଲେ ହବନି ଟିକେ ବଡ଼ ବୋଉ?
ମୋ ବୋଉ ଗୋଟେ ମୋବାଇଲ ଦେବି ଆଉ ଦେଖିବ ଆଉ।
ହ୍ୟାଲୋ।
ପାରାକୁ ବି ଦେଖିବାକୁ ଆସିବେ। ମୁଁ ତାକୁ ଯାଉଛି ଶାଢ଼ୀ ପିନ୍ଧେଇବି, ରେଡ଼ି କରିସାରିଲା ପରେ ତାପରେ ଯିବା ଦେଖଣା କରିବା। କୋଉଠି ମୋବାଇଲ?
ଏ ଯୋଉ ଇଏ ଯୋଉ ଇଏ କହୁଛି ଲୋକ କହିବେ।
ବାହା ହବ ଗୋଟେ ପିଲା ଯେ ଖାଇ ଖାଇ ଫୁଲି ଫୁଲି ଖାଲି ଯାଉଛି, ଫୁଲି ଫୁଲି ଯାଉଛି, ମୋଟା ହେଇ ହେଇ ଯାଉଛି।
ହେଇଥିବି ନା।
କାନ୍ଦୁନି, କିଛି ନାହିଁ, କିଛି ନାହିଁ, ଚିନ୍ତା ନାହିଁ, କିଛି ନାହିଁ, ଖାଲି
କାନ୍ଦୁନି ଯେ ସଖୀ କେମିତି ବସିଛି।
ଥଣ୍ଡାକୁ ମେଡିସିନ ଖାଇବେ।
ହଉ, ମୁଁ ତାକୁ ପିନ୍ଧେଇ ସାରେ, ତାପରେ ଦେଖାଉଛି।
ଇଏ ଭିଡ଼ିଓ ହବ ନା କଣ ଇଏ? ମତେ ଟିକେ ଦେଖିଦିଅନ୍ତୁ, ମୁଁ ତା ବଡ଼ ଭଉଣୀ ମୁଁ ଅଛି, କିନ୍ତୁ ସିଏ ବାହା ହେଇଯାଉଛି। ସେଲଫିସ୍।
ସେଲଫିସ୍, ତାକୁ ବାହାଘର ଆଗେ।
ମତେ ଟିକେ ବାହା କରିଦଉନୁ, କିଏ ବାହା ହବ ମତେ?
ବ୍ଲଗରେ ମୋର କଣ କହୁଛୁ, କିଏ ବାହା ହବ?
ଏ ବୋଉ, ବୋଉ, ଏଇଟା ଛାଡ଼ିବୁନୁ। ମୁଁ ଏମିତି କହିଦେଲି, ମୁଁ ଜାଣିନି ଏଇଟା ବ୍ଲଗରେ ଛାଡ଼ିବୁନି। କଥା ହଉଛି ମୁଁ, ଏଇଟା ପଚ୍ କରିଦଉଛି ହେଲା, ଏଇଟା ମୁଁ ପଚ୍ କରିଦଉଛି।
ଇଏ ଡାକୁଛି କାହାକୁ?
ନାକ ପୋଡ଼ିଲା।
ଆଉ ସିଆଡ଼େ ବିରୁଆଡ଼େ ଦେଖଉନ।
ମୋ ମା ହେଇକି।
କହିଲି ମା, ପାଉଡର ଆଣୁ, ଖାଇବା ପାଇଁ ପାଉଡର ମୁଁ କମ୍ପାକ୍ଟ ପିନ୍ଧିବି।
ତମ କମି
ଖାଇବି ଯୋଉ ମଝିରେ।
ପାପାଲି କେତେ ଫୁଲିଗଲାଣି, ମାମା ଖାଲି ଆଇଛନ୍ତି। ପାପାଲି ବାହା ହବ, ହାଲିଆ ହବ।
ଏବେ ଟୋକା କମି ତ ଅଛି କି ନା, ଆହୁରି ଝଡ଼ିଯିବ।
କରିଦିଅ, ତାକୁ ଅଛି।
ପାପାଲି ମାମା ହାଲିଆ ହେଇଥିଲା।
ଯାଇ ଦେଖାଉଥିଲା ଯେ
ନୁହଁ?
ନା ତ, ନା ତ ଅଛି ଏକ ନା ଆଉ।
ମାମା ହାଲିଆ ହେଇଥିଲା, ପାପାଲି ମୋଟା ହେଲାଣି।
ମୁଁ 2 କେଜି କମିଛି ମା।
ଏ ମୋ ଦେଖିଲ ତାକୁ।
ଟିକିଲି ଦେ।
ଦଉଛି ଲୋ।
ଟିକିଲି ଦେଲ, ମୁଁ ଆଣିନି କଣ ଟିକିଲି ଦେ।
ଏ ମାଇ ଗଡ। ଓ ମାଇ ଗଡ। ହଁ, ଯାହା କହିଲେ ସେ ରହିବ ସେଥିରେ।
ଫାଇନାଲ ମେକଅପ୍ ଏବେ ଶେଷ।
ତୋର ମୋର ଯୋଉ ଗୀତ ଗାଉଥିଲେ ମନେ ଅଛି?
ଦେଖିଲେ ପାରା କାନ୍ଦୁନି, ହସ।
ଏବେ ଆମର ମ୍ୟାଡ଼ାମଙ୍କର ସବୁ ଦେଖା ଦେଖି ସରିଲା। ହେଲା, କ'ଣ ପଚାରିଲେ କହିବା? କ'ଣ ପଚାରିଲେ କହିଲୁ ତତେ?
ପଚାରିଲେ ତମ ନାଁ କ'ଣ, କ'ଣ ପଢୁଛ, ଆଉ କିଛି
ଆଉ ହେଇଗଲା, ବାସ୍ ସେତିକି କ୍ୱେଶ୍ଚନ୍। ପୁରା ନର୍ଭସ୍ ହେଇକି, ନର୍ଭସ୍ ହେଇକି ଝାଳ ହେଇକି ବଇଛି।
ମାନେ ଏତେ ଲୋକଙ୍କୁ ଦେଖିଲେ ଫାର୍ଷ୍ଟ ଟାଇମ୍ ନର୍ଭସ୍।
ସମସ୍ତେ ହୁଅନ୍ତି, ସବୁ ଝିଅମାନଙ୍କର ଏମିତି ହୁଏ।
କେତେ ଥର ପଚାରିବେ? ତିନି ଥର ପଚାରିଲେଣି, ଏଇଟା ମୁଁ ଚାରି ଥର। ଆଉ କେତେ ଥର ପଚାରିବେ?
ସମସ୍ତେ ନର୍ଭସ୍ ହୁଏ। ନର୍ଭସ୍ ହେବାନି, ନୋ ଟେନସନ୍ ନାଇଁ ଝିଅ। ଖାଉଛନ୍ତି। ମୁଁ ଆମର ସେ ଯିଏ ଖାଇଛି ଯୋଉଟା ଦେଇଥିଲା ମୁଠାରେ ଏତିକି ପୁରେଇକି ଏତିକି। ଆମର ଯଦି ଚିକେନ ଫିକେନ ହଉଛି, ପିଆଜ ବେଶୀ ହଉଛି, ଏତିକି ହଉ। ଭୋଜି କୋବି ପିଆଜ ସବୁ ଏଥିରେ ଲୋଡ଼ ହେଇଛି। ଏଇଥିରେ ବର